ଚକଡ଼ା ଚଡ଼କ ପରେ ଆଜି ଘୋଷଣା ହୋଇପାରେ ଚାଷୀଙ୍କ ପାଇଁ ପ୍ୟାକେଜ। ଏନେଇ ଆଜି ଅପରାହ୍ନରେ ରାଜସ୍ୱ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୃଷି କ୍ୟାବିନେଟ୍ ବୈଠକ ବସିବ। ଏଥିରେ ଚାଷୀଙ୍କ କ୍ଷୟକ୍ଷତି ନେଇ ଆଲୋଚନା ପରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ଗତକାଲି ରବିବାର ସତ୍ତ୍ୱେ ଜିଲ୍ଲାରୁ ସଚିବାଳୟ ପର୍ଯ୍ୟନ୍ତ ଘନ ଘନ ବୈଠକ ବସିଥିଲା। ମାରାଥନ ମିଟିଂ ପରେ ସରକାର ସ୍ୱୀକାର କରିଥିଲେ, ଚକଡ଼ା ପୋକ ଦ୍ୱାରା ଫସଲହାନି ନଷ୍ଟ ଏକ ପ୍ରାକୃତିକ ବିପର୍ଯ୍ୟୟ। ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ। ମରୁଡ଼ି ପାଇଁ ଇନପୁଟ ସବସିଡି ଢାଞ୍ଚାରେ ସହାୟତା ପ୍ରଦାନ କରାଯିବ। ଅଣଜଳସେଚିତ ଜମିରେ ହେକ୍ଟର ପିଛା 6800 ଏବଂ ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ଏହା ବ୍ୟତୀତ ଚାଷୀଙ୍କୁ ସଚେତନ କରିବା ପାଇଁ ବ୍ୟାପକ ସଚେତନ କରାଯିବ। ଏଇଥିପାଇଁ ପ୍ରତି ଜିଲ୍ଲାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ ବୋଲି କୁହାଯାଇଛି।